ବର୍ଷ ବର୍ଷ ଆଗରୁ ଯେଉଁ ରିସର୍ଚ୍ଚ କରାଯାଇଥିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ବାରିକା ପାଣି ଭିତରକୁ କେମିତି ଚାଲିଗଲା, ତାର ପ୍ରକୃତ କାରଣ ଏବେ ଏମିତି କିଛି ସାମ୍ନାକୁ ଆସିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଗଭୀର ସମୁଦ୍ର ଭିତରକୁ ଯାଇଥିଲେ, ସେ ମଧ୍ୟ ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକାର କିଛି ଅଂଶ ସେମିତି ରହିଛି ଏବଂ ଶ୍ରୀକୃଷ୍ଣଙ୍କୁ ମୁଣ୍ଡିଆ ମାରି ଗୋଟିଏ ମୟୂର ପୁଚ୍ଛ ପୋତି ଆସିଥିଲେ। ତେବେ ବର୍ଷ ବର୍ଷ ଆଗରୁ ବହୁ ଗବେଷକମାନେ ରିସର୍ଚ୍ଚ କରିବାକୁ ଆରବ ସାଗର ଗର୍ଭକୁ ଯାଇ ବହୁ ପ୍ରୟାସ କରିଛନ୍ତି, କିନ୍ତୁ ସମୁଦ୍ର ଭିତରେ ଏତେ ବଡ଼ ଦ୍ୱାରିକାର କେଉଁ ଅଂଶ କେଉଁଠି ଅଛି, କିଏ ବି ସମ୍ପୂର୍ଣ୍ଣ ଭାବେ ଜାଣିପାରି ନାହାନ୍ତି। କିନ୍ତୁ ଗବେଷକମାନେ ଯେତିକି ଦ୍ୱାରିକା ଦେଖିଛନ୍ତି, ତାହା ସେମାନେ ସମୁଦ୍ର ଭିତରୁ ବାହାରକୁ ଆସିଲା ପରେ ଆଶ୍ଚର୍ଯ୍ୟ ହୋଇ କହିଥିଲେ ଯେ ଦ୍ୱାରିକା ପାଣି ଭିତରେ ସେମିତି ସୁନ୍ଦର ଦେଖାଯାଉଥିଲା। ସେମିତି ସେମାନେ ପାଣି ଭିତରେ କିଛି ଶକ୍ତିକୁ ମଧ୍ୟ ଅନୁଭବ କରିଥିବା କଥା ବି କହିଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଆଜି ବି ଉଠୁଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ସହର କେମିତି ସମୁଦ୍ରରେ ବୁଡ଼ିଗଲା? ତେବେ ଏହାକୁ ନେଇ ବହୁ ତଥ୍ୟ ରହିଛି, କିନ୍ତୁ ପୁରାଣକୁ ଯଦି ଆମେ ମାନିବା, ଭଗବାନ ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିଲା ଅଭିଶାପ। ଏହି ଅଭିଶାପରେ ଯଦୁବଂଶ ଧ୍ୱଂସ ହୋଇଯିବ ବୋଲି କୁହାଯାଇଥିଲା ଏବଂ ଶ୍ରୀକୃଷ୍ଣଙ୍କ ଏହି ସୁନ୍ଦର ଦ୍ୱାରିକା ବି ନଷ୍ଟ ହୋଇଯିବ। ଆଉ କାଳକ୍ରମେ ତାହା ହିଁ ଘଟିଥିଲା। ସମୁଦ୍ର ଭିତରେ ଲୀନ ହୋଇଯାଇଥିଲା ଦ୍ୱାରିକା। ତେବେ ପୌରାଣିକ ତଥ୍ୟ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ସମୁଦ୍ର ଦେବତାଙ୍କ ଠାରୁ ଜମି ନେଲେ, ଆଉ ସେହି ସମୟରେ ମହାନ ଶିଳ୍ପୀକାର ବିଶ୍ୱକର୍ମାଙ୍କ ସାହାଯ୍ୟରେ ରାତାରାତି ଦ୍ୱାରିକା ନିର୍ମାଣ କରିଥିଲେ। କୁହାଯାଏ, ଏତେ ସୁନ୍ଦରରେ ନିର୍ମାଣ ହୋଇଥିଲା ଦ୍ୱାରିକା, ଯାହାକି ଘର ଦ୍ୱାର, ବିଶାଳ କୋଠା ସବୁର ଦ୍ୱାର କେବଳ ସୁନାରେ ନିର୍ମାଣ କରାଯାଇଥିଲା। ଆଉ ଯୁଆଡ଼େ ଦେଖିବେ ଖାଲି ଅଜସ୍ର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥିଲା ଦ୍ୱାରିକା ସହର। ତେବେ ମହାଭାରତରେ ପାଣ୍ଡବମାନେ ଜିତିଥିଲେ ଆଉ କୌରବମାନେ ହାରିଯାଇଥିଲେ। ଆଉ ମହାଭାରତରେ ଶ୍ରୀକୃଷ୍ଣଙ୍କର ଭୂମିକା କେମିତି ଥିଲା, ତାହା ବି ଜାଣିଥିବେ। ଆଉ ସେପଟେ 100 ପୁଅକୁ ହରାଇ ରାଗରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ କୌରବ ବଂଶ ପରି ଯଦୁବଂଶ ମଧ୍ୟ ଧ୍ୱଂସ ହୋଇଯିବ। ଆଉ ସମୟ ଗଡ଼ିବା ସହ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀର ଯେତେବେଳେ ପୃଥିବୀ ଛାଡ଼ିଥିଲା, ତାପରେ ପରେ କଳିଯୁଗ ଆରମ୍ଭ ହୋଇଯାଇଥିଲା। ଆଉ ସମୁଦ୍ର ଉପରେ ତିଆରି ହୋଇଥିବା ଏହି ସୁନ୍ଦର ଦ୍ୱାରିକା ସହର ଆପେ ଆପେ ବୁଡ଼ି ଯାଇଥିଲା। ଆଉ ଆଜି ବି ଗବେଷକମାନେ ସମୁଦ୍ର ଭିତରକୁ ଯାଇ ଦେଖିଥାନ୍ତି ସେହି ଦ୍ୱାରିକା ସହର ଆଉ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଆଉ ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କିଛି ଦିନ ତଳେ ସମୁଦ୍ରକୁ ଯାଇ ଦ୍ୱାରିକା ଦେଖିବା ସହ ଏକ ମୟୂର ପୁଚ୍ଛ ପୋତି ଦେଇ ଆସିଥିଲେ।